ଦେଖନ୍ତୁ, ମୁଁ ଏଠି ଶୁଖୁଆ ଭାଜୁଛି। ଦେଖିଲେ, ଇଏ କେଉଁ ଶୁଖୁଆ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ ଜଣାନ୍ତୁ। ଏଠି ମୋ ଶୁଖୁଆ ଭଜା ତ ହେଇଗଲାଣି, ମସଲା ବି ବାଟିକି ଆଣି ସାରିଲିଣି, ମସଲା ଦିଆହେବ। ଦେଖନ୍ତୁ, ଆପଣମାନେ ଶୁଖୁଆ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଶୁଖୁଆର ନାଁ କ'ଣ ବି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଶୁଖୁଆ ଭଜା ଆମର ଏଠି ହେଇଗଲାଣି, ତା ଲାଲ ପଡ଼ିଗଲାଣି ଶୁଖୁଆ। ଦେଖନ୍ତୁ, ଟିକେ ହେଇଗଲାଣି। ଏବେ ମୁଁ ଏଠିକି ତାକୁ ଶୁଖୁଆକୁ କାଢ଼ିକି ରଖିଦେଇଛି, ଆଉ କଡ଼େଇରେ ଏଠି ତେଲ ପକାଇ ସାରିଲିଣି। ମସଲା ତ ବାଟିକି ଆଣି ସାରିଛି, ଏବେ ମସଲା ଦେଇଦେବା ଶୁଖୁଆରେ। ଦେଖନ୍ତୁ, ଜିରା, ସୋରିଷ ଆଉ ରସୁଣ ବାଟିଛି ମସଲାରେ। ଦେଖନ୍ତୁ, ଆପଣମାନେ ଶୁଖୁଆ ଖାଆନ୍ତି କି ନାହିଁ ବି କମେଣ୍ଟରେ ଜଣାଇବେ। ମସଲା ଟିକେ ହେଇଗଲେ କଷା ଟିକେ ଭଲ କି ଏଇ ମସଲାରେ ମୁଁ ହଳଦୀ ଗୁଣ୍ଡ ଆଉ ଗୋଟେ ଟମାଟୋ କାଟିକି ପକାଇଲି। ତାପରେ ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପକାଇଲି। ଟିକେ ଭଲକି କଷି ହେଇଗଲେ ପାଣି ଦେଇଦେବା। ଟିକେ ହେଇଯାଉ, ଟମାଟୋଟା ଟିକେ ମେଲ୍ଟ ହେଇଗଲେ। ଏବେ ତ ହେଇଗଲାଣି, ମୁଁ ଏବେ ପାଣି ଦେଇଦେଇଛି। ହେଇସାରିଲା ପରେ ଦେଖନ୍ତୁ, ବେଶୀ ତ ପାଣି ଦିଆହେବନି, ଅଳ୍ପ ପାଣି ଜଷ୍ଟ ଦିଆହେବ। ମାଛଟା ଖାଲି ଟିକେ, ମାଛ ଖାଲି ଟିକେ ମସଲା ଦିଆହେବ। ଏ ପାଣି ଏବେ ଫୁଟି ସାରିଲାଣି, ମୁଁ ଏବେ ଶୁଖୁଆକୁ ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ, ଖଣ୍ଡେ ଆମ୍ବୁଲ ପକାଇ ଦେଇଛି ତା ଦେହରେ, ଟିକେ ଖଟା ଖଟା ଲାଗିବ ବୋଲି। ଛୋଟିଆ ଖଣ୍ଡେ ପକାଇଛି, କାରଣ ଲୁଣି ମାଛ, ଲୁଣି ଶୁଖୁଆରେ ତ ଆମର ପଡ଼େନି ଖଟା, ମୁଁ ଟିକେ ପକାଇ ଦେଇଛି। ଦେଖନ୍ତୁ, ଫୁଟିଲାଣି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ମୁଁ ବାଇଗଣ ପୋଡ଼ି ଦେଇଛି। ଦେଖନ୍ତୁ, ଶୁଖୁଆ ମସଲା, ବାଇଗଣ ଦଳା ଆଉ ପଖାଳ ଭାତ ଖିଆ ହେବ ଆଜି। ରହୁଛି, ଜୟ ଜଗନ୍ନାଥ।